ଟାଟା କମ୍ପାନୀରେ ନିଯୁକ୍ତି ଦାବିରେ ଆନ୍ଦୋଳନ। ଦୀର୍ଘ 25 ବର୍ଷ ଧରି ଟାଟା କମ୍ପାନୀ ଛତ୍ରପୁର ନିକଟରେ 4500 ଏକର ଜମି ଅକ୍ତିଆର କରିଛି। ସେଠାରେ କମ୍ପାନୀ ଫ୍ୟାକ୍ଟ୍ରି ଆରମ୍ଭ କରିବା ବେଳେ ସ୍ଥାନୀୟ ଲୋକଙ୍କର ନିଯୁକ୍ତି ଦାବି ଜୋର ଧରିଛି। ସେପଟେ ଗାଁର ବହୁ ଜମି ଆଇଡିସିଓ ହାତରେ ଥିବାବେଳେ ଏହାର କିସମ ବଦଳାଇବାକୁ ଦାବି କରିଛନ୍ତି ଲୋକେ। ଏହାକୁ ନେଇ ସ୍ଥାନୀୟ କାଳିଆପାଳି ଗାଁର ଶତାଧିକ ଲୋକ ନିର୍ମାଣ ସ୍ଥାନରେ ଟେଣ୍ଟ ପକାଇ 3 ଦିନ ହେଲା ଧାରଣାରେ ବସିଛନ୍ତି। ତେବେ କମ୍ପାନୀ ଫ୍ୟାକ୍ଟ୍ରି ଆରମ୍ଭ କରିବା ବେଳେ ନିଯୁକ୍ତି ଦାବି ନେଇକି ଜୋର ଧରିଛି ଆନ୍ଦୋଳନ। ନିର୍ମାଣସ୍ଥଳରେ 3 ଦିନ ହେଲା ଧାରଣାରେ ବସିଛନ୍ତି ଲୋକେ। ଟାଟା କମ୍ପାନୀରେ ନିଯୁକ୍ତି ଦେବା ପାଇଁ ଏ ଦାବି କରାଯାଇଛି। ଆକୁ ନେଇକି 3 ଦିନ ହେଲା ଆନ୍ଦୋଳନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଶୋକ, 3 ଦିନ ହେଲା ଏମାନେ ଧାରଣାରେ ବସିଛନ୍ତି, କଣ ଚିତ୍ର ବର୍ତ୍ତମାନ ଆଜି ଆସୁଛି ଏବଂ ଅଧିକାରୀଙ୍କ ସହିତ ଏ ବାବଦରେ କିଛି ଆଲୋଚନା କରାଗଲାଣି କି କର୍ତ୍ତୃପକ୍ଷଙ୍କ ସହିତ?
ଦେଖନ୍ତୁ, ଯେଭଳି ଭାବେ ଯଦି ଆମେ କହିବା ତାହେଲେ ଦୀର୍ଘ 25 ବର୍ଷ ଧରି ବ୍ରହ୍ମପୁର ନିକଟସ୍ଥ ଗୋପାଳପୁର ଛତ୍ରପୁରର ଯୋଉ ଟାଟା ଏକ ମେଗା ପ୍ରକଳ୍ପ କରିବ ବୋଲି ଜାଗା ନେଇଥିଲା, ପାଖାପାଖି 4500ରୁ ଅଧିକ ଏକର ଜାଗା ଟାଟା ଅକ୍ତିଆର କରି ରଖିଥିଲା। ତେବେ ସେଠାରେ ତ ମେଗା ପ୍ରକଳ୍ପଟିଏ ହେଲାନି, କିନ୍ତୁ ବର୍ତ୍ତମାନ ଯୋଉ ପ୍ରକଳ୍ପ ଛୋଟିଆ ଛୋଟିଆ ପ୍ରକଳ୍ପ ହେଉଛି ସେଥିରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯିବା ଏବଂ ଯୋଉ ଜାଗା ଅକ୍ତିଆର କରିଥିଲା ସେ ଜାଗାର ଯୋଉ ରହିଛି ଯୋଉ କିସମ ପରିବର୍ତ୍ତନ ପାଇଁ ବର୍ତ୍ତମାନ ଦାବି ଧରିଛି। ଛତ୍ରପୁର ବ୍ଲକର କାଳିପଲ୍ଲୀ ଗ୍ରାମର ଏ ଯୋଉ ଗ୍ରାମବାସୀମାନେ ଆପଣ ଦେଖୁଥିବେ ଏଠି ଟେଣ୍ଟ ପକେଇ ଗୋଟେ 3 ଦିନ ଧରି ଏଠି ବସିଛନ୍ତି ଏବଂ ସେମାନଙ୍କ ଦାବି ରହୁଛି ଯଦି ପ୍ରକଳ୍ପ କିଛି ତିଆରି ହୁଏ ତାହେଲେ ସ୍ଥାନୀୟ ଲୋକମାନଙ୍କୁ ଅଗ୍ରାଧିକାର ଦିଆଯିବ। ଆମେ କଥା ହେବା, ଆଲୋଚନା କରିବା ଯେ ମୁଖ୍ୟ ଦାବି କଣ ରହିଛି, ଯେମିତିକି ଯୋଉ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି କଥା କୁହନ୍ତୁ କିମ୍ବା କିସମ ପରିବର୍ତ୍ତନ କଥା କୁହନ୍ତୁ, ଆଉ କଣ କଣ ଦାବି ରହିଛି? ଏତେ ବର୍ଷ ହେଲା ଟାଟା ନେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କଣ କିଛି କାମ କରିନି?
ଆଜ୍ଞା, ଏତେ ବର୍ଷ ହେଲା ଆପଣମାନେ କହିଲା ସତ, 1994 ମସିହାରେ ଯୋଉ ଏମ୍ଓୟୁ ଚୁକ୍ତିନାମା ହେଲା ଓଡ଼ିଶା ସରକାର ଏବଂ ଟାଟା ମଧ୍ୟରେ, ସେତେବେଳେ ଆମେ ନିଷ୍ପତ୍ତି ହେଇଥିଲା ପ୍ରତି ଜମିହରାଙ୍କୁ ଚାକିରି ଦେବୁ। କିନ୍ତୁ ଦୀର୍ଘ 25-26 ବର୍ଷ ହେଇଗଲା, କୌଣସି ପ୍ରକାର ଚାକିରି ଦେଇପାରିଲେ ନାହିଁ। ଆପଣ ଦେଖିବେ 2013ରେ ଆମର ଫେରୋକ୍ରମ କମ୍ପାନୀ ହେଲା, 2019ରେ ଟିସିପିଏଲ୍ ହେଲା, ତାହିଁରେ ମଧ୍ୟ କାଳିପଲ୍ଲୀ ଗ୍ରାମର କୌଣସି ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳିପାରିଲା ନାହିଁ। ବର୍ତ୍ତମାନ ଆମ ଗ୍ରାମ ପାଖରେ ଟାଟା ନେଇକି ଆସିଛି ଦୀପକ ଫର୍ଟିଲାଇଜରକୁ। ଦୀପକ ଫର୍ଟିଲାଇଜର ମଧ୍ୟ 4 ମାସ ହେଲା ଆମକୁ ବୁତେଇକି ଯାଉଛି, ଆଜି ଦେବୁ କାଲିକି ଦେବୁ, କିନ୍ତୁ ସେ
ହେଇଗଲାଣି। ଆଚ୍ଛା, କଣ ରହିବ ଆପଣଙ୍କର କିଛି ଟାଟା ଅଧିକାରୀଙ୍କ ସହିତ ଆଲୋଚନା ହେଇଥିଲା ଏ ନେଇକି?
ଆଲୋଚନା ତ ହେଇଥିଲା ସାର୍, କିଛି ଆମକୁ ସନ୍ତୋଷଜନକ ଉତ୍ତର ମିଳିନଥିଲା। ଖାଲି ମାସ ମାସ କରିକି ସେମାନେ ମାନେ ଦିନ ବିତାଉଥିଲେ। ଶେଷରେ ଆମେ ସେ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ବାଧ୍ୟ ହୋଇ ଆଜି ଏ ସ୍ଥାନରେ ଆମେ ଆଜି ପହଞ୍ଚିଛୁ। ଏ ସ୍ଥାନଟା ଆଜି
କେବଳ କଣ କାଳିପଲ୍ଲୀ ଅଞ୍ଚଳର ନା ଆଉ କିଏ କିଏ?
ନାଇଁ, କାଳିପଲ୍ଲୀ ଗ୍ରାମର ସାର୍ ସବୁ ଆମେ। ଆଉ ଅଲଗା ମୌଜାରେ ମଧ୍ୟ ଆମର ଜମି ଯାଇଛି। ସେ ମୌଜାରେ ଆମର କମ୍ପାନୀ ଫେରୋକ୍ରମ କମ୍ପାନୀ ହେଇଛି, ଟିଏଫଏସ୍ଏଲ୍ ହେଇଛି। ଏ ଯୋଉ ଦୀପକ ଫର୍ଟିଲାଇଜର କମ୍ପାନୀ ହଉଛି, କମ୍ପାନୀକୁ ଆମେ ସ୍ୱାଗତ କରୁଛୁ, ମନା ନାହିଁ, ମାତ୍ର ଆମକୁ ଚାକିରି ଦଉ।
ଚାକିରି ଦଉ, କମ୍ପାନୀ କି ସ୍ୱାଗତ କରୁଛନ୍ତି। ସେଟା ଦେଖନ୍ତୁ, ଯେଭଳି ଭାବେ ଦୀପକ ଫର୍ଟିଲାଇଜର ବୋଲି ଗୋଟେ କମ୍ପାନୀଟି କରାଯିବ ବୋଲି କୁହାଯାଉଛି, ସେ କମ୍ପାନୀ ହଉ, କିନ୍ତୁ ଏ ଯୋଉ ଲୋକାଲ ଅଞ୍ଚଳକୁ ଅଗ୍ରାଧିକାର ଦିଆଯାଉ ବୋଲି ସେମାନେ କହୁଛନ୍ତି। କିନ୍ତୁ ଆମେ ଯଦି ଦେଖିବା ତାହେଲେ ଯୋଉ ଗ୍ରାମର ଯୋଉ ଲୋକମାନେ ରହିଛନ୍ତି, ଆଚ୍ଛା, ଏଇ ଯୋଉ ଦାବି ରହିଛି କେବଳ କାଳିପଲ୍ଲୀ ଅଞ୍ଚଳର ଦାବି ରହିଛି ନା ଆଉ କୋଉ ଅଞ୍ଚଳର ଦାବି ରହିଛି?
ନା, କାଳିପଲ୍ଲୀ ଅଞ୍ଚଳର ଦାବି ଅଛି।
ଆଚ୍ଛା, ଏଇ ଯୋଉ କଣ ସେମାନେ ଲୋକାଲ ଲୋକ କଣ ନିଯୁକ୍ତି ଦଉନାହାନ୍ତି?
ନାଇଁ, କୌଣସି ଲୋକଙ୍କୁ ନିଯୁକ୍ତି ଦିଆଯାଇନି।
ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ନିଯୁକ୍ତି ଦେବା ପାଇଁ କଣ ରହିଛି ତାର କିଛି କ୍ୱାଲିଫିକେସନ, କିଛି କ୍ରାଇଟେରିଆ, କିଛି କମ୍ପାନୀ ଆପଣଙ୍କ ସହିତ?
ନାଇଁ, କିଛି ଦିଆଯାଇନି, କିଛି 1% କାହାକୁ ଦିଆଯାଇନି।
ତାହେଲେ ଏଇ ଯୋଉ ଧାରଣା କେତେ ଦିନ ପର୍ଯ୍ୟନ୍ତ ଏମିତି କରିବେ?
ଯେଦିନ ପର୍ଯ୍ୟନ୍ତ ଆମର ଦାବି ହାସଲ ହବନି ସେଦିନ ପର୍ଯ୍ୟନ୍ତ ଆମର ଦାବି ଏଠି ଗ୍ରହଣ କରାଯିବ।
ଏଠି କୌଣସି ଅଧିକାରୀଙ୍କ ସହିତ ଆପଣ ଆଲୋଚନା କରିନାହାନ୍ତି?
ନାଇଁ, କରାହେଇଥିଲା ଆଜ୍ଞା।
ହଁ, କଣ କହିଲେ?
କିଛି କହିନାହାନ୍ତି ଆଜ୍ଞା, ସେମାନେ ଜବାବ ଦଉନାହାନ୍ତି।
ଦେଖନ୍ତୁ, ଯେଭଳି ଭାବେ ସେମାନେ ଯଦିଓ ଆଲୋଚନା କରିଛନ୍ତି କିନ୍ତୁ କୌଣସି ସନ୍ତୋଷଜନକ ଉତ୍ତର ମିଳୁନାହିଁ। ଗାଁବାସୀ ମଧ୍ୟ ସପୋର୍ଟ କରୁଛନ୍ତି ଯେ ଏଠି ଗୋଟେ କମ୍ପାନୀ ହଉ, କିନ୍ତୁ ଯଦି କମ୍ପାନୀ ହେବ ତାହେଲେ ଯୋଉ ଗାଁର ଯୋଉମାନଙ୍କର ଜମି ଯାଇଛି ସେମାନଙ୍କୁ ଅଗ୍ରାଧିକାର ଦିଆଯାଉ ଏବଂ ସେମାନଙ୍କୁ ଚାକିରି
ଦାବି ବର୍ତ୍ତମାନ କରାଯାଉଛି, କେତେ ଦୂର ଦାବି ସମାଧାନ କରାଯାଉଛି, କଣ ନିଷ୍କର୍ଷ ବାହାରୁଛି ତା ଉପରେ ନଜର ରହିବ। ଧନ୍ୟବାଦ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।